ମହାନଦୀ ସମେତ ବିଭିନ୍ନ ନଦ ନଦୀରେ ଭରପୁର ବୌଦ୍ଧ ଜିଲ୍ଲା। କିନ୍ତୁ ବୌଦ୍ଧ ଜିଲ୍ଲାର ଅଧିବାସୀ ଉଭୟ ପାନୀୟ ଜଳ ଓ ଜଳସେଚନ ପାଇଁ ବର୍ଷ ବର୍ଷ ଧରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଆସୁଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେନ୍ଦ୍ରର ମୋଦି ସରକାର ହର ଘର ନଳ ଯୋଜନା ମାଧ୍ୟମରେ ପ୍ରତ୍ୟେକ ପରିବାରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କାର ରାଜ୍ୟର ପୂର୍ବ ସରକାରଙ୍କୁ ଯୋଗାଇ ଦେଇଥିଲେ ମଧ୍ୟ ବୌଦ୍ଧ ଭଳି ଜିଲ୍ଲାରେ ଏହି ମେଗା କାର୍ଯ୍ୟ ହାତକୁ ନେଇଥିବା ଠିକା ସଂସ୍ଥା L&T କମ୍ପାନୀର ମନମୁଖୀ କାର୍ଯ୍ୟ ଯୋଗୁଁ ଆଜି ପର୍ଯ୍ୟନ୍ତ ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକରେ ଏହା ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। କଣ୍ଟାମାଳ ବ୍ଲକର ଶିମିଳିପଦର ପଞ୍ଚାୟତ, ବୌଦ୍ଧ ବ୍ଲକର ତେଲିବନ୍ଧ ପଞ୍ଚାୟତ, ହରଭଙ୍ଗା ବ୍ଲକର ପାଣିଘରାଠାରେ ତିନୋଟି ବୃହତ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଦୀର୍ଘ ବର୍ଷ ଧରି ଚାଲିଥିଲେ ମଧ୍ୟ ଏହାର ସମ୍ପୂର୍ଣ୍ଣ ନେଇ ପୂର୍ବ ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ଫଳରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହରେ ଉବୁଟୁବୁ ବୌଦ୍ଧ ଜିଲ୍ଲାର ଅଧିବାସୀ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୂର୍ବ ସରକାରଙ୍କ ଅବହେଳାରୁ ବର୍ତ୍ତମାନ ବୌଦ୍ଧ ଜିଲ୍ଲାବାସୀ ମହାନଦୀ କୂଳରେ ଥାଇ ମଧ୍ୟ ପାନୀୟ ଜଳ ପାଇଁ କଷ୍ଟ ଭୋଗୁଥିବା ଅଭିଯୋଗ ହୋଇଛି। କଣ୍ଟାମାଳ ଓ ବୌଦ୍ଧ ବ୍ଲକର ମେଗା ପ୍ରକଳ୍ପ ଉଭୟ ବ୍ଲକର ଅଧିବାସୀଙ୍କ ପାଇଁ ଉଦ୍ଦିଷ୍ଟ ଥିବାବେଳେ ପାଣିଘରା ପ୍ରକଳ୍ପ ହରଭଙ୍ଗା ବ୍ଲକ ସମେତ କନ୍ଧମାଳ ଜିଲ୍ଲାକୁ ଜଳଯୋଗାଣ ହେବ ବୋଲି ସୂଚନା ମିଳିଛି। ତେବେ ପୂର୍ବ ସରକାରର ଅପାରଗତା ତଥା ଜିଲ୍ଲାର ନେତୃତ୍ୱ ନେଇଥିବା ନେତାଙ୍କ ଆନ୍ତରିକତା ଅଭାବରୁ ବୌଦ୍ଧ ଜିଲ୍ଲାରେ ଉତ୍କଟ ପାନୀୟ ଜଳ ସମସ୍ୟା ରହିଥିବା ବୌଦ୍ଧ ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ କହିଛନ୍ତି।
19 ମସିହା ପୂର୍ବରୁ କାମ ଆରମ୍ଭ ହେଲାଣି ବୌଦ୍ଧ ଜିଲ୍ଲାରେ, କିନ୍ତୁ ସେଟା 5 ବର୍ଷ ଭିତରେ ସେମାନେ କମ୍ପ୍ଲିଟ୍ କରିକି ସେମାନେ PPP ମୋଡ଼ରେ ହେଇଛି। ମେଣ୍ଟେନାନ୍ସ ବି 5 ଇୟର୍ସ କରିବା କଥା। ଆଉ କଣ୍ଟ୍ରାକ୍ଟରଙ୍କର ଖାମଖିଆଲି ନୀତି, ପୂର୍ବ ସରକାରଙ୍କର ଅବହେଳା ପାଇଁ ଏସବୁ ରହିଯାଇଛି। ଆମ ସରକାର ଆସିଲା ପରେ ତ୍ୱରିତ ଭାବରେ ତାକୁ ପଦକ୍ଷେପ ନେଇଛନ୍ତି। ଆମେ ଏ ବର୍ଷ ତାକୁ ଦେଖୁଛୁ। ଆମେ ବୌଦ୍ଧ ଜିଲ୍ଲାର ତିନିଟା ଯାକ ବ୍ଲକରେ ପିଇବା ପାଣି ପ୍ଲସ୍ NAC ଦେବାର ଯୋଜନା କରୁଛୁ। ଆଉ ମନ୍ତ୍ରୀ ବି ଆସିଥିଲେ, ଏ ବାବଦରେ ବିବୃତ୍ତି ଦେଇଛନ୍ତି। ତ ଆମେ ସେଥିଲାଗି ସରକାର ସଜାଗ ଅଛନ୍ତି। ବହୁତ ଆମେ ଦେଖୁଛୁ, ଏ ବର୍ଷେ ଭିତରେ ଆମେ ଜିଲ୍ଲାର ସବୁ ଜାଗାରେ ମେଗା ଡ୍ରିଙ୍କିଂ ୱାଟର ସପ୍ଲାଏ କରିବାର ବ୍ୟବସ୍ଥା କରିବୁ।
ସେପଟେ ଗତ କିଛି ଦିନ ପୂର୍ବରୁ ବୌଦ୍ଧ ଜିଲ୍ଲା ଗସ୍ତରେ ଆସିଥିବା ବିଭାଗୀୟ ମନ୍ତ୍ରୀ ରବି ନାୟକ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ମୁଁ ବୁଝୁଥିଲି କଲେକ୍ଟରଙ୍କ ଠାରୁ, ମୋ ଡିପାର୍ଟମେଣ୍ଟ ଠାରୁ ଯାହା ବୁଝୁଥିଲି, କାମର ଉନ୍ନତି ଚାଲିଛି, କିନ୍ତୁ ଆମ ପାଇଁ ଗୋଟେ ଆହୁରି ବଡ଼ ବଡ଼ ଗୋଟେ ଚ୍ୟାଲେଞ୍ଜ ହେଲାଣି। ଯେଉଁ ମହାନଦୀ ଅବବାହିକାରେ ବୌଦ୍ଧ ଅଛି କି ସୁବର୍ଣ୍ଣପୁର ଅଛି, ମହାନଦୀର ସ୍ରୋତ ଏପଟ ସେପଟ ପରିବର୍ତ୍ତନ ହେଉଛି। ପାଣିର ବର୍ତ୍ତମାନ ସୁଦ୍ଧା ସଙ୍କଟ ଦେଖାଗଲାଣି। ସେଇ ଦୃଷ୍ଟି ନେଇ ଆମେ ସେ ଚିନ୍ତାରେ ଅଛୁ। କିନ୍ତୁ ଯେଉଁ ବିଷୟକୁ ନେଇ ଆମେ ଲୋକଙ୍କୁ କହିଛୁ, ଏଠିକାର ପ୍ରୋଜେକ୍ଟ ମାର୍ଚ୍ଚ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ହେଇଯିବ। ବର୍ତ୍ତମାନ କମିଶନିଂ ଆମ ଘର ଘର ହର ଘର ଜଳ ଆମେ 306 ଗାଁରୁ 200 161 ଗାଁକୁ ଆମେ ପହଞ୍ଚେଇ ପାରିଛୁ। ଆଉ ବାକିଟା ପାଣି ଅଭାବ ଦୃଷ୍ଟିରୁ ଅଛି, କିନ୍ତୁ ଆଜି ମୁଁ ଡିପାର୍ଟମେଣ୍ଟ ସାଙ୍ଗରେ କଥାବାର୍ତ୍ତା ଲାଗିବି ଯେ ତାକୁ ଆମେ ତ୍ୱରାନ୍ୱିତ କେମିତି କରିବୁ। କିନ୍ତୁ ହରଭଙ୍ଗାର ପରିସ୍ଥିତି ଆମେ ସୁଧାର ଆଣିଛୁ। ଆମର ଯେଉଁ ହରଭଙ୍ଗାର, ଯେଉଁଟାକି କିଛି ଫୁଲବାଣୀ ଜିଲ୍ଲାର, କିଛି ବୌଦ୍ଧ ଜିଲ୍ଲାର ପାଣି ମିଳିବା କଥା, ଆମେ ବୌଦ୍ଧ ଜିଲ୍ଲାର କାମ ପାଖାପାଖି 90% ସମ୍ପୂର୍ଣ୍ଣ ହେଇଛି, କିନ୍ତୁ ଫୁଲବାଣୀର ବର୍ତ୍ତମାନ କାମ ଚାଲିଛି। ଏ ପ୍ରକାର ଅବସ୍ଥାରେ ଅଛି। ଆମେ ତାକୁ ଜୁନ୍ ମାସ ସୁଦ୍ଧା କରିବୁ ବୋଲିକିରି ଆମେ ରଖିଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।